ଝିଅର ଜୀବନ ନେଇଗଲା ବାପା। ଯାହାକୁ ନେଇ ଗର୍ବିତ ଥିଲେ, ତାକୁ ଗୁଳି କରି ହତ୍ୟା କଲେ। ଝିଅ ପାଇଁ କାହିଁକି ହେଲେ ରକ୍ତମୁଖା? ଇନଷ୍ଟା ରିଲ୍, ଏକାଡେମୀ ନା ଲୋକଙ୍କ ଟାହିଟାପରା? ସାମ୍ନାକୁ ଆସିଲା ଗୁଳିକାଣ୍ଡର ଅସଲ କାରଣ। ଆପଣ ଦଙ୍ଗଲ ଚଳଚ୍ଚିତ୍ରର ଏକ ପପୁଲାର ଡାଇଲଗ୍ ନିଶ୍ଚିତ ଶୁଣିଥିବେ, "ମାରି ଛୋରିଆଁ ଛୋରୋ ସେ କମ୍ ହେ କ୍ୟା?" ଏହି ସଂଳାପକୁ ହରିୟାଣାର ଝିଅ, ଜାତୀୟ ଟେନିସ୍ ଖେଳାଳି ରାଧିକା ଯାଦବ ପ୍ରମାଣିତ କରିଥିଲେ। ହେଲେ ସେ କେବେ ଜାଣିନଥିଲେ ଯେ ତାଙ୍କ ବାପା ହିଁ ତାଙ୍କ ସ୍ୱପ୍ନକୁ ଭାଙ୍ଗିଦେବେ। ଗୁରୁବାର ରାଧିକା ରୋଷେଇ କରୁଥିବା ବେଳେ ତାଙ୍କ ପିତା ଗୁଳି କରି ହତ୍ୟା କରିଥିଲେ। ତେବେ କାହିଁକି ନିଜ ଝିଅକୁ ହତ୍ୟା କଲେ? ହଠାତ୍ ଏତେ ନୃଶଂସ କାହିଁକି ହୋଇଗଲେ ରାଧିକାଙ୍କ ପିତା? ରାଧିକାଙ୍କୁ ତାଙ୍କ ପିତା ଦୀପକ ଯାଦବ ହତ୍ୟା କରିବା ପରେ ଏବେ ସାମ୍ନାକୁ ଆସିବାରେ ଲାଗିଛି ଗୋଟିଏ ପରେ ଗୋଟିଏ କାରଣ। ବାପା ଝିଅଙ୍କ ମଧ୍ୟରେ ଟେନିସ୍ ଏକାଡେମୀ, ରିଲ୍ସକୁ ନେଇ ବିବାଦ ଥିବା କୁହାଯାଉଛି। ଆଉ ଏହି ବିବାଦ କାରଣରୁ ହିଁ ରାଧିକାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଛି। ରାଧିକା ଯାଦବ ଥିଲେ ଜଣେ ଜାତୀୟ ସ୍ତରର ଟେନିସ୍ ଖେଳାଳି, କିନ୍ତୁ ଆଘାତ କାରଣରୁ ତାଙ୍କୁ ଟେନିସ୍ ଖେଳିବା ଛାଡ଼ିବାକୁ ପଡ଼ିଥିଲା। ଆଉ ଏହାପରେ ସେ ଖୋଲିଥିଲେ ଏକ ଟେନିସ୍ ଏକାଡେମୀ, ଯେଉଁଠାରେ ଯୁବକ ଯୁବତୀମାନଙ୍କୁ ସେ ଟ୍ରେନିଂ ଦେଉଥିଲେ। ଆଉ ସେଥିରୁ ଭଲ ରୋଜଗାର ମଧ୍ୟ କରୁଥିଲେ ରାଧିକା। ରାଧିକାଙ୍କ ଭଲ ରୋଜଗାର ଦେଖି ସହିପାରିନଥିଲେ ଲୋକ। ଦୀପକଙ୍କ ଉଡ଼ାଉଥିଲେ ଥଟ୍ଟା ମଜା। ବାପାକୁ ଝିଅ ପୋଷୁଥିବା କହି ଟାହିଟାପରା କରୁଥିଲେ। ଆଉ ଏହାକୁ ଗୁରୁତର ସହ ନେଉଥିଲେ ଦୀପକ। ଲୋକଙ୍କ ପରିହାସକୁ ଅଣଦେଖା ନ କରି ଓଲଟି ଝିଅକୁ ଟେନିସ୍ ଏକାଡେମୀ ବନ୍ଦ କରିବାକୁ କହିଥିଲେ, କିନ୍ତୁ ଏଥିରେ ରାଜି ହୋଇନଥିଲେ ରାଧିକା। ସେହିପରି ଝିଅ ସୋସିଆଲ ମିଡିଆରେ କରୁଥିବା ରିଲ୍ସ ଓ ମ୍ୟୁଜିକ୍ ଭିଡିଓକୁ ନେଇ ମଧ୍ୟ ଖୁସି ନଥିଲେ ଦୀପକ। ଏକ ନିର୍ଦ୍ଦିଷ୍ଟ ଭିଡିଓକୁ ଇନଷ୍ଟାଗ୍ରାମରୁ ଡିଲିଟ୍ କରିବାକୁ ସେ କହିଥିଲେ, କିନ୍ତୁ ସୋସିଆଲ ମିଡିଆରେ ନିଜ ନାମ କମାଇବାର ସ୍ୱପ୍ନ ଦେଖୁଥିବା ରାଧିକା ଏପରି କରିବାକୁ ମନା କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ତୁ ତୁ ମେ ମେ ହୋଇଥିଲା। ଆଉ ଏସବୁ କାରଣ ପାଇଁ ଶେଷରେ ନିଜ କ୍ରୋଧକୁ ସମ୍ଭାଳି ନପାରି ରୋଷେଇ କରୁଥିବା ସମୟରେ ରାଧିକା ଯାଦବକୁ ଗୁଳି କରି ହତ୍ୟା କରିଥିଲେ ଦୀପକ। Bureau report, OTV.